ଯଦି ଆପଣଙ୍କର ଗୋଟେ ଘର ନାହିଁ ରହିବା ପାଇଁ, ଗୋଟେ ପକ୍କା ଘରଟେ ସରକାରୀ ତରଫରୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟା ଦେଖନ୍ତୁ, ଆପଣଙ୍କର ସାହାଯ୍ୟ ହେଇଯାଇପାରେ। ଦେଖନ୍ତୁ, ବର୍ତ୍ତମାନ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ମିଳୁଛି। କାଲି ଆମର ମୋହନ ବାବୁ ସାର୍, ମୋହନ ସାର୍ ବି ପୋଷ୍ଟ କରିଥିଲେ, 50,000 ଲୋକଙ୍କର କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ର ଆସିଛି ଅନ୍ତ୍ୟୋଦୟ ଗୃହ ଯୋଜନାରେ। ଠିକ୍ ଅଛି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସର୍ଭେ କରେଇଥିଲେ, ସେମାନଙ୍କୁ ଏବେ ମିଳୁନାହିଁ। ସେଇଟା ସର୍ଭେ ହେଇକି ଅଛି। ଆଉ ପରେ ତାର ଲିଷ୍ଟ ଆସିବ, କେଉଁମାନେ ଇଲିଜିବୁଲ୍ ହେଲେ, କେଉଁମାନେ ଯୋଗ୍ୟ ହେଲେ, ଆଉ ସେମାନଙ୍କୁ ପ୍ରଦାନ କରାଯିବ। କେଉଁଟା? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ପକାଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ହେଉଛି କେନ୍ଦ୍ର ସରକାରଙ୍କ ସ୍କିମ୍, ବଟ୍ ବର୍ତ୍ତମାନ ଯେଉଁଟା ଓଡ଼ିଶାରେ ମିଳୁଛି ଲୋକମାନଙ୍କୁ, ସେଇଟା ହେଉଛି ଅନ୍ତ୍ୟୋଦୟ ଯୋଜନା, ଯେଉଁଟା ରାଜ୍ୟ ସରକାରଙ୍କ ସ୍କିମ୍। ପୂର୍ବରୁ ଯେଉଁଟା ଥିଲା ଆମର କ'ଣ ବିଜୁ ପକ୍କା ଘର, ସେଇଟା ବର୍ତ୍ତମାନ ନାମ ଚେଞ୍ଜ ହେଇକି ହେଇଛି ଅନ୍ତ୍ୟୋଦୟ ଗୃହ ଯୋଜନା। ତ ଏଥିରେ କ'ଣ କ'ଣ ମିଳିବ, କେଉଁମାନଙ୍କୁ ମିଳିବ ଆଉ କେମିତି କ'ଣ ଆପ୍ଲାଏ କରିବେ, ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ କହୁଛି। ସବୁଠୁ ପ୍ରଥମେ ଦେଖନ୍ତୁ, RH ଓଡ଼ିଶାର ଅଫିସିଆଲ ପୋର୍ଟାଲକୁ ଯିବେ, ଯେଉଁଠି ଆପଣଙ୍କୁ ତିନିଟା ଅପସନ୍ ମିଳିବ। ଗୋଟେ AY ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାପରେ ଅଛି ଅନ୍ତ୍ୟୋଦୟ ଗୃହ ଯୋଜନା, ତାପରେ ହେଉଛି ଗୃହର କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ର ଯେଉଁମାନଙ୍କର ଆସିଛି ସେମାନଙ୍କର। ତ ଅନ୍ତ୍ୟୋଦୟ ଗୃହ ଯୋଜନା ଉପରେ କ୍ଲିକ୍ କଲେ ଆପଣଙ୍କୁ ସେଇଠି ମିଳିବ ଗୋଟେ ଡାଉନଲୋଡ଼ ଫର୍ମ, ଯେଉଁ ଫର୍ମଟାକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏଇ ଫର୍ମଟାକୁ ଡାଉନଲୋଡ଼ କରିକି ଆପଣ ଫିଲ୍ଅପ୍ କରିବେ ଯଦି ଆପଣ ଯୋଗ୍ୟ ଥିବେ, ଆଉ ନେଇକି ଆପଣଙ୍କର ନିଜର BDO ପାଖକୁ ଯିବେ, ବ୍ଲକ ଡେଭଲପମେଣ୍ଟ ଅଫିସର ପାଖକୁ ଯିବେ। ଯଦି ସେଠିକି ଯାଇପାରୁନାହାନ୍ତି, ନିଜର ପଞ୍ଚାୟତ ଅଫିସରେ ଦାଖଲ କରିବେ ଆଉ ତାଙ୍କୁ ଅନୁରୋଧ କରିବେ BDO ପାଖରେ ପହଞ୍ଚିବା ପାଇଁ। ତା ସହିତ ବାକି ଡକୁମେଣ୍ଟ ଦେବେ, ଯେଉଁଟା BDOଙ୍କୁ ଆବଶ୍ୟକ ପ୍ରମାଣପତ୍ର। ତ କ'ଣ କ'ଣ ଲାଗିବ, ଏସବୁ ଡିଟେଲ୍ସରେ କହୁଛି। ଫାଷ୍ଟ କହିଦେଉଛି କେଉଁମାନେ ୟାର ପାଇବେ ବା ଏଇ ସ୍କିମ୍ରେ ଲାଭ କେଉଁମାନଙ୍କୁ ମିଳିବ, କେଉଁମାନେ ୟା ପାଇଁ ଯୋଗ୍ୟ, ସେ ବିଷୟରେ ଜାଣିବା। ଏଇ ସ୍କିମ୍ଟା ସମସ୍ତଙ୍କୁ ଘର ମିଳେନି। ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟତଃ ଯେଉଁମାନଙ୍କର ବି ଘର ନାହିଁ, ସେମାନେ ଆବେଦନ କରିପାରିବେ, ପକାଇ ପାରିବେ। ବଟ୍ ଏଥିରେ କିଛି ସ୍ପେଶିଆଲ ଜିନିଷ ଅଛି, ଯେଉଁମାନଙ୍କୁ ପ୍ରାଧାନ୍ୟ ଦିଆହେଉଛି, ଯେଉଁମାନେ ପ୍ରଥମେ ପାଇବେ। ତ ଫାଷ୍ଟ ରହୁଛି ବନ ଅଧିକାର ଆଇନ 2006ରେ ଯେଉଁମାନେ ହିତାଧିକାରୀ ଅଛନ୍ତି। ବନ ଅଧିକାରୀ ଆଇନ 2006 ମାନେ ଯେଉଁମାନେ ଜଙ୍ଗଲ ଜମିରେ ରହୁଛନ୍ତି, ଯେଉଁମାନେ ଯେଉଁ ପରିବାର ଯେଉଁମାନେ ଘର ପାରମ୍ପରିକ ଭାବରେ ଜଙ୍ଗଲରେ ରହିଛନ୍ତି, ଆଦିବାସୀମାନେ ମୁଖ୍ୟତଃ ଜଙ୍ଗଲରେ ବସବାସ କରୁଛନ୍ତି, ଆଉ ତାଙ୍କୁ ସରକାରଙ୍କ ତରଫରୁ ଜଙ୍ଗଲରୁ ଜମି ବା ପଟ୍ଟା ମିଳିଛି, ପଟ୍ଟା ତାଙ୍କ ନାଁରେ ହେଇସାରିଛି ଜଙ୍ଗଲ ଜମିକୁ, ତ ସେଇମାନଙ୍କୁ ସବୁଠୁ ଅଧିକ ପ୍ରାଧାନ୍ୟ ଦିଆଯିବ। ସେମାନେ ସବୁଠୁ ପ୍ରଥମେ ଆପ୍ଲାଏ କଲେ ନିହାତି ପାଇବେ। ଯେଉଁମାନେ ଆଦିବାସୀ ଜଙ୍ଗଲରେ ରହୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଭଲ ସୁବିଧା। ସେକେଣ୍ଡ ରହୁଛି ପ୍ରାୟୋରିଟି, ଯଦି ପରିବାରର ମୁଖ୍ୟ ଯିଏ ରୋଜଗାର କରୁଥିବା ବ୍ୟକ୍ତି ସେ ହ୍ୟାଣ୍ଡିକ୍ୟାପ୍ ଥିବେ, ଦିବ୍ୟାଙ୍ଗ ଥିବେ ଆଉ ତାଙ୍କର ମିନିମମ୍ 40% ହ୍ୟାଣ୍ଡିକ୍ୟାପ୍ ଥିବେ। ତ ଆପଣଙ୍କର ଯଦି ଘରର ହେଡ଼୍ ହ୍ୟାଣ୍ଡିକ୍ୟାପ୍ ରହିଛନ୍ତି 40% ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ସହିତ, ତେବେ ଆପଣ ଆପ୍ଲାଏ କରନ୍ତୁ, ଆପଣ ଘର ପାଇପାରିବେ। ବନ୍ୟା, ବାତ୍ୟା, ନିଆଁ ଲାଗିଯାଇକି ଯାହାର ଘର ଏସବୁ ଭାଙ୍ଗିଛି ବନ୍ୟାରେ, ବାତ୍ୟାରେ, ପ୍ରାକୃତିକ ବିପର୍ଯ୍ୟୟରେ, ସେମାନଙ୍କୁ ଅଧିକ ପ୍ରାୟୋରିଟି ଦିଆହେଉଛି। ଯଦି ଆପଣଙ୍କର ବି ଘର ଏମିତି ବନ୍ୟାରେ, ବାତ୍ୟାରେ କିମ୍ବା ନିଆଁ ଲାଗିକି ଜଳିଯାଇଛି, ତେବେ ଆପଣ ନିହାତି ପାଇପାରିବେ, ଏଥିରେ ଆପ୍ଲାଏ କରନ୍ତୁ। କିଛି ସରକାରୀ ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିବା, ଯେମିତିକି କେଉଁଠି ହାଇୱେ ଗଲା କିମ୍ବା କେଉଁଠି କୌଣସି ମାଇନିଂ ହେଲା, ତ ଯେଉଁମାନେ ବିସ୍ଥାପିତ ହୋଇଛନ୍ତି ସେମାନଙ୍କର ପରିବାର ଯଦି ଆପ୍ଲାଏ କରେ, ତ ସେମାନଙ୍କୁ ବି ମିଳିବ। ଆଣ୍ଡ ଫାଇନାଲି ରହୁଛି ଘରର ପରିବାରର ଆର୍ଥିକ ସ୍ଥିତି ଖରାପ ବା ଇନକମ୍ କମ୍। ଯଦି ପରିବାରର ଇନକମ୍ ଆପଣଙ୍କର ମାସକୁ 15,000ରୁ କମ୍ ରହୁଛି, ତାହେଲେ ଆପଣ ଗରିବ ଶ୍ରେଣୀରେ ଯାଉଛନ୍ତି ଆଉ ଆପଣମାନେ ମଧ୍ୟ ଏଥିରେ ଇଲିଜିବୁଲ୍ ହେଇପାରିବେ ଆଉ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏସବୁ ଏଲିଜିବିଲିଟି ଯେଉଁମାନଙ୍କର ବି ଅଛି, ସେମାନେ ଏଇଟାକୁ ଆପ୍ଲାଏ କରିବେ। ଆପ୍ଲାଏ କରିବାର କୌଣସି ଅନଲାଇନ୍ ପ୍ରୋସେସ୍ ନାହିଁ। ଆପଣଙ୍କୁ ଯେଉଁ ଫର୍ମଟା ଦେଖେଇଲେ, ସେଇଟା RH ଓଡ଼ିଶାର ଅଫିସିଆଲ ପୋର୍ଟାଲରୁ ମିଳିଯିବ କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଉଛି ଡାଇରେକ୍ଟ ଲିଙ୍କ୍, ସେଇଠିକି ଯାଇକି ଆପଣ ଡାଉନଲୋଡ଼ କରିବେ, ତାକୁ ଫିଲ୍ଅପ୍ କରିବେ। ତା ସହିତ ଡକୁମେଣ୍ଟ ଆପଣଙ୍କୁ ଲାଗିବ, ଯେମିତିକି ଯଦି ଆପଣ ବନ ଅଧିକାରୀ ଆଇନର ବାହାର ହେଇଛନ୍ତି, ତାହେଲେ ଆପଣଙ୍କୁ ସେଇ ହିସାବରେ ଡକୁମେଣ୍ଟ ଲାଗିବ। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ତାଙ୍କୁ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଲାଗିବ। ତା ସହିତ ଆପଣଙ୍କର ଜମିର ପଟ୍ଟା ଲାଗିବ। ଜମିର ପଟ୍ଟା ସହିତ ମଧ୍ୟ ଅନ୍ୟାନ୍ୟ ଜିନିଷ ରହିଲା, ଯେମିତିକି ଆଧାର କାର୍ଡ଼, ଭୋଟ ପରିଚୟପତ୍ର, ଏସବୁ ଲାଗିବ। ଏସବୁ ନେଇକି ଆପଣଙ୍କର ଜେରକ୍ସ କପି ସହିତ ପଞ୍ଚାୟତ ଅଫିସ୍ କିମ୍ବା ଡାଇରେକ୍ଟ BDOଙ୍କ ପାଖକୁ ଯାଆନ୍ତୁ, ତେବେ ସିଏ ଚିହ୍ନଟ କରିବେ। ଯଦି ଆପଣ ହିତାଧିକାରୀ ଯୋଗ୍ୟ, ଆପଣଙ୍କୁ ଘର ମିଳିବାଟା ସୁନିଶ୍ଚିତ। ଏଥିରେ ଆପଣ ଜାଣିଥିବେ 1,20,000 ଟଙ୍କା ମିଳିବ, ଯେଉଁଟା ପ୍ରଥମ କିସ୍ତିରେ 40,000 ମିଳିବ ୱାର୍କ ଅର୍ଡ଼ର ପାଇଲା ପରେ ବା କାର୍ଯ୍ୟାଦେଶ ପାଇଲା ପରେ। ସେକେଣ୍ଡ କିସ୍ତିରେ ଆପଣଙ୍କୁ ମିଳିବ 65,000 ଟଙ୍କା, ଯେଉଁଟା ଛାତ ପର୍ଯ୍ୟନ୍ତ ଘର ପହଞ୍ଚିଲା ପରେ। ଆଉ ଫାଇନାଲରେ ଆପଣଙ୍କୁ 15,000 ଟଙ୍କା ମିଳିବ, ଯେଉଁଟା ଆପଣଙ୍କର ଘର କାମ ସରିଲା ପରେ। ତା ସହିତ ଯଦି ଆପଣ 4 ମାସ ଭିତରେ ଘର କମ୍ପ୍ଲିଟ୍ କରୁଛନ୍ତି, ଏକ୍ସଟ୍ରା 20,000 ଟଙ୍କା ଆପଣଙ୍କୁ ମିଳିବ। ଆଉ ଯଦି 6 ମାସ ଭିତରେ କରୁଛନ୍ତି, ଏକ୍ସଟ୍ରା 10,000 ମିଳିବ। ତାଠୁ ଅଧିକ ସମୟ କଲେ ଏଇ ପଇସାଟା ଆପଣଙ୍କୁ ମିଳିବ ନାହିଁ। କେଉଁମାନେ ଅଯୋଗ୍ୟ, କେଉଁମାନେ ପକାନ୍ତୁନି? ଯେଉଁମାନଙ୍କର ଅଲରେଡ଼ି ପକ୍କା ଘର ଅଛି, ସେମାନଙ୍କୁ ମିଳିବ ନାହିଁ। ଯେଉଁମାନଙ୍କର କୌଣସି ବି ଘରର ସଦସ୍ୟ ସରକାରୀ ଚାକିରି ଅଛି, ସେମାନେ ପକାନ୍ତୁ ନାହିଁ, ସେମାନଙ୍କୁ ମିଳିବନି। Household possessing motorised four wheeler, ଯେଉଁମାନଙ୍କର ଚାରି ଚକିଆ ଯାନ ବାହନ ଅଛି, ସେମାନଙ୍କୁ ମିଳିବ ନାହିଁ।
ତା ସହିତ ଯେଉଁମାନେ ଥ୍ରୀ ବା ଫୋର୍ ହ୍ୱିଲର ଏଗ୍ରିକଲଚର ଜିନିଷ ଯେମିତି କିଣିଛନ୍ତି, ଚାଷ ପାଇଁ ତିନି ଚକିଆ ବା ଚାରି ଚକିଆ ଆମର ପାୱାର ଟିଲର ରଖିଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ ନାହିଁ। ଆଉ ଯେଉଁମାନଙ୍କ ଫ୍ୟାମିଲି 15,000ରୁ ଅଧିକ ଇନକମ୍ କରୁଥିବ, ସେମାନଙ୍କୁ ମଧ୍ୟ ମିଳିବ ନାହିଁ। ତ ଯେଉଁମାନଙ୍କର 2.5 ଏକରରୁ କିମ୍ବା ତାଠୁ ଅଧିକ ଜଳସେଚନ ହୋଇପାରୁଥିବା ଚାଷ ଜମି ଅଛି, ସେମାନେ ମଧ୍ୟ ଏଥିରେ ଏକ୍ସକ୍ଲୁଜନ୍, ମାନେ ଏମାନେ ବି ପାଇବେନି। ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଗରିବ ଲୋକମାନଙ୍କୁ ହେଲ୍ପ କରନ୍ତୁ। ସବୁବେଳେ ଏମିତି ଭିଡ଼ିଓ ପାଇବା ପାଇଁ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।